ନମସ୍କାର ଦର୍ଶକ ବନ୍ଧୁ, ଆଜିର ରେସିପି ହେଉଛି ଚଟପଟା ଛୋଲେ ସ୍ୟାଣ୍ଡୱିଚ୍। ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତିକରଣ। ମୁଁ ଏ ରେସିପିରେ ୟୁଜ୍ କରିଥିବା ଜିନିଷ ହେଉଛି ଆଳୁ, ଛୋଲେ, ଗାଜର ଗ୍ରାଇଣ୍ଡ ହେଇଛି ଏବଂ କଟା ପିଆଜ, କଟା ଟମାଟୋ, କଞ୍ଚା ଲଙ୍କା, ଲଙ୍କା ପାଉଡ଼ର, ଗୋଟା ଜିରା, ଗରମ ମସଲା ଏବଂ ଏଥିରେ ମୁଁ ଆଡ଼୍ କରିଛି ବ୍ରାଉନ୍ ବ୍ରେଡ଼୍। ତ ମୁଁ ଆପଣଙ୍କୁ ସବୁ ଜିନିଷ ପୁରା ଭଲ ଭାବରେ ଦେଖାଇ ସାରିଛି। ଏବେ ମୁଁ ଷ୍ଟାର୍ଟ କରିବା ରେସିପିଟି। ପ୍ରଥମେ ମୁଁ ତେଲ ଗରମ କରିକି ଗୋଟା ଜିରା ପକାଇଛି। ଗୋଟା ଜିରାର ଫ୍ଲେଭରଟା ଆହୁରି ଟେଷ୍ଟ କରିବ ରେସିପିକୁ। ଏବେ ମୁଁ ଏଥିରେ କଟା ପିଆଜ ଆଡ଼୍ କରିବି, ଯେଉଁଟାକି ମୁଁ ଆଗରୁ କାଟିକି ରଖିଥିଲି। ତାକୁ ବି ଭଲ ଭାବରେ ଭାଜିବା କଟା ପିଆଜକୁ। ଆଫ୍ଟର that ଆଉ ସବୁ ଜିନିଷ ଗୁଡ଼ା ଏଥିରେ ଆଡ଼୍ କରିବା। ପିଆଜଟି ଭଲ ଭାବରେ ଭାଜି ହୋଇଗଲା ପରେ ମୁଁ କଞ୍ଚା ଲଙ୍କା ଏବଂ କଞ୍ଚା କଟା ହେଇଥିବା ଟମାଟୋ ମୁଁ ଏଥିରେ ଆଡ଼୍ କଲି ଭଲ ଭାବରେ। ଏବେ ଏହାକୁ ମୁଁ ଭଲସେ ଫ୍ରାଏ କରିବି, ସୋ that କି ଭଲସେ ମିଶିଗଲା ପରେ ମୁଁ ଏହାପରେ ଅନ୍ୟ ଉପକରଣ ଗୁଡ଼ିକ ଆଡ଼୍ କରିବି। ଏହାକୁ କିଛି ଟାଇମ୍ ପାଇଁ ଭଲ ଭାବରେ ମୁଁ ଭାଜିବି। ଏବେ ମୁଁ ଏଥିରେ ସିଝା ହେଇଥିବା ଆଳୁକୁ ଆଡ଼୍ କରିବି। ତାକୁ ଭଲସେ ଆମେ ମିଶାଇବା, ଯେମିତିକି ଆହୁରି ରେସିପିରେ ଟେଷ୍ଟ ହେବ। ଭଲସେ ତାକୁ ମେଲ୍ଟ କରିକି ଭଲସେ ଭାଜିବା ତାକୁ। ତାପରେ ମୁଁ ଗ୍ରାଇଣ୍ଡ ହେଇଥିବା ଯେଉଁ ଗାଜର, ତାକୁ ଆଡ଼୍ କରିବି। ଗାଜର ଫ୍ଲେଭର୍ ଆହୁରି ତାକୁ ବଢ଼ିଆ କଲରଫୁଲ୍ ଆଣ୍ଡ ଅଧିକା ଟେଷ୍ଟ ଲାଗିବ, ସୋ that କି ଆପଣଙ୍କୁ ରେସିପିଟି ଆହୁରି ଟେଷ୍ଟ ଲାଗିବ। ଏହାପରେ ଆପଣ ଏଥିରେ ଗରମ ମସଲା, ଲଙ୍କା ପାଉଡ଼ର, ହଳଦୀ, ଲୁଣ ଭଲ ଭାବରେ ମିକ୍ସ କରିକି ତାକୁ କିଛି ଟାଇମ୍ ପାଇଁ ଭାଜିବେ। ଏହାପରେ ମୁଁ ମୋର ବ୍ରେଡ଼୍ ପ୍ରିପେୟାର କରିବି। ଦୁଇଟା ସାଇଡ଼୍ରେ ମୁଁ ଟମାଟୋ ସସ୍କୁ ଭଲ ଭାବରେ ତାକୁ ଆଟାଚ୍ କରିବି, ସୋ that କି ଆଉ ସ୍ୟାଣ୍ଡୱିଚଟା ମୋର ଆହୁରି ଟେଷ୍ଟ ଲାଗିବ। ଚାଲନ୍ତୁ, ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଅଲରେଡ଼ି ଇଣ୍ଡକ୍ସନରେ ତାୱାକୁ ଗରମ କରିସାରିଛି। ଏବେ ଏଥିରେ କିଛି ପରିମାଣର ଘିଅ ପକାଇବି। ତାକୁ ଏବେ ମୁଁ ପୁରା ତାୱାର ଚାରିଆଡ଼େ ତାକୁ ଲଗେଇଦେବି। ଭଲସେ ଲାଗିଗଲା ପରେ ଆମେ ତାପରେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଏଥିରେ ବ୍ରେଡ଼୍ ଅଲରେଡ଼ି ଟମାଟୋ ସସ୍ ଲଗେଇ ସାରିଛି। ଏବେ ମୁଁ ଯେଉଁ ମସଲାକୁ ରେଡ଼ି କରିଥିଲି, ତାକୁ ଭଲସେ କୋଟିଂ କରେଇବି। ଭଲସେ ତାକୁ ଚାରିଆଡ଼େ ଲଗେଇ ସାରିଲା ପରେ ମୁଁ ଏହାକୁ ତାୱାରେ ସେକିବି। ଏଥିରେ ସବୁଠୁ ବେଷ୍ଟ ଜିନିଷ ଏଇଟା କି ଲାଇକ୍ ଆପଣ ଯଦି ଏଥିରେ ଛୋଲେ ଆଡ଼୍ କରୁଛନ୍ତି, ଆପଣଙ୍କୁ ଏଥିରେ ଗୋଟେ ବଢ଼ିଆ ଫ୍ଲେଭର୍ ମିଳିବ ଛୋଲେର। ଆପଣଙ୍କୁ କର୍ଣ୍ଣର ଫ୍ଲେଭର୍ ମିଳିପାରିବ। ଆପଣ ଯଦି ଚାହିଁବେ, ଛୋଲେ ବଦଳରେ କର୍ଣ୍ଣ ବି ଆଡ଼୍ କରିପାରିବେ। ଆପଣଙ୍କୁ ଟିକେ କ୍ରଞ୍ଚି, ସ୍ପାଇସି, ଆହୁରି ଅଧିକା ଡିଲିସିୟସ୍ ଲାଗିବ। ନର୍ମାଲ୍ ସ୍ୟାଣ୍ଡୱିଚ୍ ତ ସମସ୍ତେ ଖାଆନ୍ତି। କେବେ ଆପଣ ଛୋଲେ ଏବଂ କର୍ଣ୍ଣ ଆଡ଼୍ କରିକି ରେସିପିକୁ ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। Now recipe is ready. ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Keep supporting us. Thank you. Thanks for watching.